ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କ ଆନ୍ଦୋଳନ। ସଠିକ ସମୟରେ ଦରମା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମୀ। ସଫେଇ କର୍ମଚାରୀଙ୍କ ଦରମା ସଠିକ ସମୟରେ ମିଳିନଥିବା ଅଭିଯୋଗରେ ଆଜି ସକାଳୁ ସଫେଇ ବନ୍ଦ ରଖିଛି ସଂଘ। ସେହିପରି ସୁରକ୍ଷା କର୍ମୀଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଏବଂ ଦରମା ମିଳିବାରେ ବିଳମ୍ବ ଅଭିଯୋଗ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ଭୁବନେଶ୍ୱର ପ୍ରତିନିଧି ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ଜଣାଇବା ପାଇଁ ଚାହିଁବୁ ଯେ ସଫେଇ କର୍ମଚାରୀ ସଂଘର କଣ ବର୍ତ୍ତମାନ ଦାବି ରହୁଛି ଏବଂ ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି, କାହିଁକିନା ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ।
ଦେଖନ୍ତୁ ସୁପ୍ରିୟା, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେତେବେଳେ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ଏବଂ ଗୋଟିଏ ଦିନ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ କ୍ୟାପିଟାଲ ହସ୍ପିଟାଲରେ ସଫେଇ। ଗୋଟିଏ ଦିନରେ ହିଁ ଅସ୍ୱସ୍ତିକର ପରିବେଶ ଭିତରେ ଫାଟି ପଡ଼ିଥିଲା ପୁରା ହସ୍ପିଟାଲ। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଗୋଟେ ପ୍ରକାର ମାନେ ହଇରାଣ ହରକତ ହେଇଯାଇଥିଲେ। ଏବଂ ଆଜି ସମାନ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ମୋର ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖେଇବେ ଚିତ୍ର। ଏ କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ରହିଛି। ଆପଣ ଦେଖୁଛନ୍ତି ଯୋଉ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ପ୍ରମୁଖ ରହିଛି ଯେ ସଠିକ ସମୟରେ ଦରମା ସେମାନଙ୍କୁ ପ୍ରଦାନ କରାଯାଉ, ଯୋଉ ତାରିଖ ପୂର୍ବରୁ ଧାର୍ଯ୍ୟ କରାଯାଇଛି ସେ ତାରିଖ ଧାର୍ଯ୍ୟ ତାରିଖରେ ଦରମା ପ୍ରଦାନ କରାଯାଉ, ଯାହା ସେମାନଙ୍କର ଦାବି ରହିଛି, ଯାହାକି ମୁଖ୍ୟ ଏବଂ ପ୍ରମୁଖ ଦାବି। ଆମେ ଆଲୋଚନା କରିବା ତାଙ୍କର ଯିଏ ଅଛନ୍ତି କର୍ମଚାରୀ, ଆପଣଙ୍କର ଗୋଟିଏ ଦାବି ଦରମା ସଠିକ ସମୟରେ ଦିଆଯାଉ ନା ଆଉ କଣ?
ଆଜ୍ଞା, ଗୋଟେ ଦାବି ମାନେ କ'ଣ, ଆମର ଯେତିକି ପଇସା ଯୋଉ ବଢୁଛି ସେ ପଇସା ତ ଦେଉନାହାନ୍ତି। ଆଉ ମାନେ ପ୍ରତ୍ୟେକ ମାସରେ ଆମେ 4-5 ହଜାର ଦରମା ହେବା କଥା, 4-5 ହଉନି, 10, 11, 12 ଏମିତି ବଢିଯାଉଛି। ମାନେ ଯୋଉ କଥା ଯଦି କୁହାହଉଛି ସେମାନେ ଆମକୁ ଉଲ୍ଟା ସୁଝୁଛନ୍ତି, ମାଲିକ ମାନେ ଦେଖା ଦର୍ଶନ ନାହିଁ।
ଆପଣଙ୍କ ଯୋଉ ସଂସ୍ଥା ଅଧୀନରେ ଅଛନ୍ତି, ଆପଣ ସେ ସଂସ୍ଥା ବିଳମ୍ବ କରୁଛି ନା ହସ୍ପିଟାଲ ବିଳମ୍ବ
ଆଜ୍ଞା?
ସଂସ୍ଥା କରୁଛି ଆଜ୍ଞା।
ଆପଣ ସଂସ୍ଥାକୁ କହିଲାରୁ ସଂସ୍ଥା
ଏ ସଂସ୍ଥା ମେନ୍ ମାଲିକ ଆମକୁ ଦେଖା ଦଉନାହାନ୍ତି, ବୁଝିପାରିଲେ? କାଲି ଗୋଟେ କଥା ହେଲା, ଶୁଣନ୍ତୁ, କାଲି ଗୋଟେ କଥା ହେଲା, କେହି ଆସିଲେନି, କହିଲେ ଆମେ ବିଲ୍ କରିଦେବୁ, ପଇସା ଦେଇଦେବୁ। ହେଲେ ରାତି ପରେ ସଂକ୍ରାନ୍ତି ଆଜ୍ଞା, ଆପଣ ମାନେ କଣ ଚିନ୍ତା କରନ୍ତୁ, ପିଲାମାନେ ଚଳିବେ କେମିତି? ଦୋକାନ ମଧ୍ୟ ପାଣି ଖାଇଛନ୍ତି, ଘର ଭଡ଼ା ରହିଛନ୍ତି, କେମିତି କଣ କରିବେ କୁହନ୍ତୁ?
ଦରମା ଦବାରେ ପ୍ରବଳ ବିଳମ୍ବ ହଉଛି, କେତେ ତାରିଖ
ପ୍ରୋବ୍ଲେମ କରୁଛନ୍ତି ଆଜ୍ଞା। ଆମେ ଯାଉଛୁ ଟେଣ୍ଡର ଉଠିକି ଅନ୍ୟ ଟେଣ୍ଡର ଆମର ଆସୁ,
ମାନେ ଯୋଉ ସଂସ୍ଥା ନେଇଛି ସେ ଟେଣ୍ଡରକୁ ବଦଳାଇବା।
ହଁ ଆଜ୍ଞା, ଏତିକି ଆମେ ଚାହୁଁଛୁ ଆଜ୍ଞା।
ଇଏ ଆମେ ବିଲକୁଲ ଆମେ ଦାବି ଶୁଣୁଥିଲେ ସୁପ୍ରିୟା, ଯୋଉ ସଫେଇ କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନଙ୍କର ଦାବି ଆମେ ଶୁଣୁଥିଲେ ଯେ ଟେଣ୍ଡର ଯିଏ ନେଇଛନ୍ତି ସେ ଦରମା ଦବାରେ ବିଳମ୍ବ କରୁଛନ୍ତି ଏବଂ ଯୋଉଥିପାଇଁ ସେମାନେ ହଇରାଣ ହରକତ ହଉଛନ୍ତି। ଯୋଉମାନେ ଘର ଭଡା ନେଇ ରହିଛନ୍ତି ବା ଯୋଉମାନେ ଖାଇବା ପିଇବା କରୁଛନ୍ତି, ବାହାରେ ପିଲା ଛୁଆଙ୍କୁ ନେଇ ରହିଛନ୍ତି, ସେମାନେ ଚଳିବେ କିଭଳି? ଇଏ ଗୋଟେ ପ୍ରମୁଖ ଦାବି ଏବଂ ଇଏ ଗୋଟେ ମୌଳିକ ଦାବି। ଆପଣ କେତେ ତାରିଖରେ ଦରମା ପାଉଛନ୍ତି?
ସେ କହିପାରିବନି। ଆମେ 9010।
କେତେ ତାରିଖ ହେଇଯାଉଛି ଦରମା ପାଇଲା ବେଳକୁ?
ଇଏ ମାଲିକ ରହିଲାଠୁ ଆମକୁ ଦରମା ଜମା ଠିକରେ ଦଉନି। ଆମେ ନ କହିଲେ ଦରମା ଆମକୁ ଦଉନାହାନ୍ତି।
ଇଏ ସଫେଇ କେତେବେଳୁ ବନ୍ଦ ଅଛି?
ସଫେଇ ଆଜି ଆମେ ସକାଳୁ ବନ୍ଦ କରିଛୁ। 3 ଦିନ ହେଲା ଆମେ କହୁଛୁ ସଂକ୍ରାନ୍ତି ଅଛି ଆଜ୍ଞା, ଆମକୁ ପଇସା ଦିଅ, ପଇସା ଦିଅ। ସିଏ କହୁଛନ୍ତି ମାଲିକ ଏଇଠି କେହି ନାହିଁ। ଯଦି ମାଲିକ ନାହିଁ ତାହେଲେ ଏଇ ଜାଗାରେ ଟେଣ୍ଡର କିଏ ନେଇଛି?
କାଲି ବନ୍ଦ କରିଥିଲେ, କାଲି କଣ ବୁଝାବୁଝି?
ହଁ, କାଲି ଆମକୁ ବୁଝାବୁଝି କରିଦେଲେ, କହିଲେ ଆଜି ଆମେ ଦରମା ଛାଡ଼ିଦେବୁ।
ଆଜି ଦରମା ନ ଛାଡ଼ିଲେ?
ଆଜି ଯଦି ଆମକୁ ଦରମା ଆମେ ନ ଛାଡ଼ିବେ, ଆଜି 3 ଦିନ ହେଇଯାଉ ଆମେ ବସିବୁ ନିରାଧାର ହେଇ। ଆମକୁ ତ ଅଟୋବାଲା।
ସକାଳୁ ଗୋଟେ ବି ସଫାସଫି କୋଉଠି ବି
ନାଇଁ, କୋଉଠି ଆମେ କରିନୁ, କାହିଁ ମିଛ କଥା କହିବୁ?
ବିଲକୁଲ ଆମେ ଶୁଣୁଥିଲେ ସଫେଇ କାଲିଠୁ ବନ୍ଦ ଅଛି, ଆଜି ସକାଳୁ ହିଁ ବନ୍ଦ ଅଛି। କାଲି ଯଦିଓ ବନ୍ଦ ଥିଲା, ପୁଣି ଥରେ ତାକୁ ଆଉ ଥରେ ରିନ୍ୟୁ ତାକୁ ବୁଝାସୁଝା କରାଯାଇଥିଲା, କିନ୍ତୁ ଆଜି ସକାଳୁ ପୁଣି ଥରେ ସଫେଇକୁ ବନ୍ଦ କରାଯାଇଛି। ଅପରପକ୍ଷରେ ଏ ଚିତ୍ର ରହିଛି ସୁରକ୍ଷା କର୍ମୀମାନଙ୍କର, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବିଭିନ୍ନ ୱାର୍ଡରେ ନିୟୋଜିତ ହୋଇଥାନ୍ତି, ସେମାନେ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରିଥାନ୍ତି ଡାକ୍ତରଙ୍କୁ ଦେଖିବା ସମୟରେ। ତାଙ୍କର ଅଭିଯୋଗ ରହିଛି ଜଣେ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ ମାଡ଼ ମାରିଥିବା, ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଉଛି ଏବଂ ଦ୍ୱିତୀୟରେ ତାଙ୍କର ମଧ୍ୟ ଦରମା ସଠିକ ସମୟରେ ମିଳୁନଥିବା ଅଭିଯୋଗ ହେଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଏଠି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କଣ ରହିଛି ଦାବି ସେମାନଙ୍କର। ଆପଣ କହିବେ ତ କଣ ଆପଣଙ୍କର ଦାବି ରହିଛି, କାହିଁକି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜ୍ଞା, ଆଜ୍ଞା ଦେଖନ୍ତୁ, ଆମର ଦରମା ଆସିକି 3 ମାସ ହେଲାଣି ସାର୍, 3-4 ମାସ ହେଲା ଆମକୁ ଖେଳୁଛନ୍ତି। ଦରମା ଆଜି ଦେବେ କାଲି ଦେବେ, ଆଜି ଦେବେ କାଲି ଦେବେ, ଦରମା ଆମର ଦରମା ନାହିଁ। ସବୁ ପ୍ରତି ମାସରେ ସାର୍ ଆମର 14ରୁ 15 16 ଏମିତି ହେଇଯାଉଛି। ଆମର ପର୍ଟିକୁଲାର ଟାଇମ୍ ହେଲା 7 ତାରିଖ ଦରମା ଆସିବା କଥା। ଆହୁରି ସରକାର ଯେଉଁ 7 ଟଙ୍କା ଯେଉଁ ବଢ଼େଇଛି, ଦରମା ବଢ଼େଇଛି, ସେ ଟଙ୍କା ବି ଆମକୁ ମିଳିନି ଏପର୍ଯ୍ୟନ୍ତ। ପୁଣି କାଲି ଆପଣ ସାର୍ ଶୁଣିଦେବେ, ଆମର କାଜୁଆଲିଟିରେ ଆମ ଷ୍ଟାଫ୍ ମାନଙ୍କୁ ବାଡ଼ାବାଡ଼ି କରିଛନ୍ତି, ଗୋଟେ ସ୍ତ୍ରୀ ଲୋକ ବାଡ଼େଇଛନ୍ତି ଆଉ ଗୋଟେ ସ୍ତ୍ରୀ ଲୋକ ବାଡ଼େଇଛନ୍ତି, ତାଙ୍କ ସହିତ ତିନିଟା ପିଲା ଥିଲେ, ସେ ମଦ ବି ପିଇଥିଲେ ଆଜ୍ଞା, ବହୁତ ମାତ୍ରାରେ ମଦ ପିଇ ନିର୍ଦ୍ଦୁମ ବାଡ଼େଇଛନ୍ତି ପ୍ୟାରାଡିକ୍ ସାମ୍ନାରେ।
ଆପଣ ନ୍ୟାୟ ଚାହୁଁଛନ୍ତି ମାନେ ତାଙ୍କୁ
ଆମକୁ ଆଜ୍ଞା, ଆମକୁ ଆମର ଦାବି ଆଜ୍ଞା, ଆମକୁ ନ୍ୟାୟ ମିଳୁ ଆଜ୍ଞା।
ସେ ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନ?
ଆମେ ଛାଡ଼ିବୁନି ଆଜ୍ଞା। ଆମେ ଯେତେ ପର୍ଯ୍ୟନ୍ତ ତାଙ୍କୁ ଆମକୁ ଯେତେ ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଛାଡ଼ିବୁନି। ଏମିତି ଆନ୍ଦୋଳନ ଜାରି ରହିବ।
ସୁପ୍ରିୟା, ଦୁଇ ପ୍ରମୁଖ କାର୍ଯ୍ୟ ଯୋଉ ରହିଥାଏ ହସ୍ପିଟାଲର, ଗୋଟେ ହେଉଛି ସଫେଇ, ଯାହାକି ରୋଗୀଙ୍କର ମାନେ ସ୍ୱାସ୍ଥ୍ୟର କଥା, ରୋଗୀଙ୍କ ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟର କଥା, ଏମିତିକି ଡାକ୍ତରମାନେ ଅସ୍ୱସ୍ତିକର ପରିବେଶରେ ମଧ୍ୟ କାର୍ଯ୍ୟ କରିପାରିବେ ନାହିଁ। ଗୋଟେ ହେଉଛି ସଫେଇ ଏବଂ ଦ୍ୱିତୀୟଟି ହେଉଛି ସୁରକ୍ଷା। ହସ୍ପିଟାଲକୁ ଅନେକ ଲୋକ ଆସିଥାନ୍ତି, ତାଙ୍କର ସୁରକ୍ଷା କିଭଳି ଭାବରେ ରହିବେ, ଭିତରକୁ ଯିବେ, ଡାକ୍ତରଙ୍କୁ ଦେଖେଇବେ, ଏଇ ଯୋଉ ଭିଡ଼କୁ ନିୟନ୍ତ୍ରଣ କରିବା ଏ ସୁରକ୍ଷା କର୍ମୀଙ୍କର ଦାୟିତ୍ୱ। ଦୁଇ ପ୍ରମୁଖ ଯୋଉମାନେ ରହିଛନ୍ତି, ଯଦି ଆନ୍ଦୋଳନକୁ ଓହ୍ଲାଇବେ ତେବେ ହସ୍ପିଟାଲର ପରିସ୍ଥିତି କଣ ହବ ଇଏ ତ ଗୋଟେ ଅଲଗା କଥା।
ଯେଉଁ ସଂସ୍ଥା ଏମାନଙ୍କୁ ନିଯୁକ୍ତି ଦେଉଛି ବିବର୍ତ୍ତନ, ସେ ସଂସ୍ଥାର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ ଏମାନଙ୍କର ଦାବି କେବେ ସୁଦ୍ଧା ପୂରଣ ହେବ?
କିନ୍ତୁ ବର୍ତ୍ତମାନ
କାହିଁକିନା ପୂର୍ବରୁ ମଧ୍ୟ ଏମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସ୍ଥିତି ସେତେବେଳେ ବି ବେହାଲ ହୋଇଥିଲା ହସ୍ପିଟାଲ ପରିସରରେ ଆମେ ଦେଖିଥିଲୁ। ତ ଏବେ ବି ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦରମା ଦାବିରେ ଏବଂ ବିଭିନ୍ନ ଦାବି ଏମାନଙ୍କର ରହିଛି। ତ କଣ କିଛି ପ୍ରତିକ୍ରିୟା ମିଳୁଛି କି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ନା କି ଯୋଉ ଠିକା ସଂସ୍ଥା ମାନେ ରହିଛନ୍ତି ବା ଯୋଉମାନେ ନେଇଛନ୍ତି ତୃତୀୟ ପକ୍ଷ ଯୋଉମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ। ଅପରପକ୍ଷରେ ହସ୍ପିଟାଲର ଯେ କର୍ତ୍ତୃପକ୍ଷ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ସେମାନେ ଯଦିଓ ବର୍ତ୍ତମାନ ଏମାନଙ୍କ ସହିତ ଆଲୋଚନା କରିନାହାନ୍ତି, କିନ୍ତୁ ଆମେ କହିପାରିବା ଇଏ ଖୁବ୍ କମ୍ ସମୟର କଥା, କାହିଁକି ହସ୍ପିଟାଲ ପରିସରରେ ଧୀରେ ଧୀରେ ପରିବେଶ ବିଗିଡ଼ିବାକୁ ଲାଗିଛି ଏବଂ ଭିତରେ ହୋହାଲା ମଧ୍ୟ ଗୋଟେ ଗୋଟେ ପରିସ୍ଥିତିରେ ଉପୁଜୁଛି। ଇଏ ଯଦି ସୁରକ୍ଷାକର୍ମୀମାନେ ଭିତରକୁ ନ ଯାଆନ୍ତି, ସଫେଇ କର୍ମଚାରୀମାନେ ଭିତରକୁ ନ ଯାଆନ୍ତି, ଯେ ହସ୍ପିଟାଲ ଭିତରେ କଣ ଯେ ପରିସ୍ଥିତି ହବ ଇଏ ତ ବର୍ତ୍ତମାନ ଭାବିବା ବି ମୁସ୍କିଲ ହେଇପଡୁଛି, କାହିଁକିନା ଯେତେବେଳେ ଭିଡ଼ ବଢେ ସେତେବେଳେ ଅଶାନ୍ତି ମଧ୍ୟ ବଢେ। ଏବଂ ତା ପୂର୍ବରୁ ହୁଏତ କର୍ତ୍ତୃପକ୍ଷ ଯଦି ସେମାନଙ୍କ ସହିତ ଆଲୋଚନା କରନ୍ତି, ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଯେ ସେମାନଙ୍କୁ କିଭଳି ଭାବରେ ଦରମା ସଠିକ ସମୟରେ ମିଳିପାରିବ ଏବଂ ଯୋଉମାନଙ୍କୁ ଅବହେଳା କରାଯାଉଛି ଏବଂ ଯୋଉମାନେ କହୁଛନ୍ତି ଯେ ଆମକୁ ଠିକା ସଂସ୍ଥା ଯିଏ ନେଇଛନ୍ତି, ଯୋଉ କମ୍ପାନୀ ଅଣ୍ଡରରେ ସେମାନେ ଅଛନ୍ତି, ସେମାନେ ଯଦିଓ ତାଙ୍କୁ ଦରମା ସଠିକ ଭାବରେ ଦଉନାହାନ୍ତି, ଏ ଯେତେବେଳେ ତାଙ୍କର ପ୍ରମୁଖ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଉଠିବେ ନାହିଁ। ଆପଣ ଦେଖୁଛନ୍ତି ଫାଣ୍ଡି ଅଧିକାରୀ ବର୍ତ୍ତମାନ ଆସି କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ସେମାନେ ସେ ଜିଦ୍ରେ ଅଟଳ ଅଛନ୍ତି। ସେମାନେ ଆପଣଙ୍କୁ ବୁଝାସୁଝା କରିବାକୁ କେହି ଆସିଲେଣି? ଉପରିସ୍ଥ ଅଧିକାରୀ କେହି କିଛି କହିଲେଣି?
ଉପରେ ଅଧିକାରୀ ବର୍ତ୍ତମାନ ଡାକୁଛନ୍ତି ପୋଲିସ ଷ୍ଟାଫ। ପୋଲିସ ଷ୍ଟାଫ ଆଜି କାହିଁକି ଆସୁଛନ୍ତି ଆଜ୍ଞା? ପୋଲିସ ଷ୍ଟାଫ ଆସିଲେ କାଲି ପୋଲିସଙ୍କ ସାମ୍ନାରେ ଆମ ଭାଇମାନଙ୍କୁ ମାଡ଼ ହେଇଛି। କାଲି ସୁରକ୍ଷା ପୋଲିସଙ୍କ ଆଗରେ ସୁରକ୍ଷା କର୍ମୀଙ୍କୁ ମାଡ଼ ହେଇଛି। କଣ ପାଇଁ ଆଜ୍ଞା ମାଡ଼ ହେଲା? ଯଦି କାଲି ପୋଲିସ ଆଗରେ ମାଡ଼ ହେଲା, ପୋଲିସ କାଲି କିଛି ସମର୍ଥନ କଲାନି। କାଲି ଆମେ କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛୁ, ତା ପାଇଁ କାର୍ଯ୍ୟାନୁଷ୍ଠାନ କିଛି କରାଯାଇନି।
ଆମେ ଫେରିବା ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମେ ଶୁଣୁଥିଲେ ଏ ଆକ୍ରୋଶ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଛି ସେମାନେ ଆନ୍ଦୋଳନରୁ ହଟିବେ ନାହିଁ, ଦାବିରୁ ସେମାନେ ଅଟଳ ରହିବେ ଏବଂ।
ଓକେ, ନିଶ୍ଚୟ ବିବର୍ତ୍ତନ ଖବର ଉପରେ ନଜର ରଖିଥାନ୍ତୁ।